ଚକାପାଦଠାରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ନିର୍ମିତ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟ ଆଜି ରୁଗ୍ନ ଅବସ୍ଥାରେ। 2008 ମସିହାରେ ଜଲେଶପଟା ଆଶ୍ରମରେ ଆତତାୟୀଙ୍କ ଗୁଳିମାଡ଼ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ପ୍ରାଣ ହରାଇବା ପରଠାରୁ ଗୁରୁକୁଳର ବିଶେଷ ଉନ୍ନତିକରଣ ହୋଇପାରିନାହିଁ। ଅସ୍ପଷ୍ଟ ଦିଶୁଥିବା ଗୁରୁକୁଳର ନାମ ଫଳକରୁ ସ୍ପଷ୍ଟ ବାରି ହେଉଛି ଏହାର ଦୁସ୍ଥ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହେଉଛି ମହାବିଦ୍ୟାଳୟର କାନ୍ଥବାଡ଼। ଭାଙ୍ଗିବାକୁ ବସିଲାଣି ମଣ୍ଡପର ଚଟାଣ। ଆଶ୍ରମ ଚାରିପଟେ ବଢ଼ି ଚାଲିଛି ଅନାବନା ଗଛ ଓ ଜଙ୍ଗଲୀ ଘାସର ଜଙ୍ଗଲ।
ଦୁଃଖ ଲାଗୁଛି, ଏଇଭଳି ଏକ ଧର୍ମପୀଠ, ଏକ ଐତିହ୍ୟ ପୀଠ, ଏକ ସ୍ମରଣୀୟ ପୀଠ ଆଜି ଖାଁ ଖାଁ। ଯେହେତୁ ଏଇ ଅନୁଷ୍ଠାନର ଯେ ସୃଷ୍ଟିକର୍ତ୍ତା, ଯେଉଁ ମୁରବୀ, ଯିଏ ଏହାକୁ ସ୍ୱପ୍ନ ଦେଖିଥିଲେ, ସେ ନାହାନ୍ତି। ତାଙ୍କ ସମାଧି ଦେଖିଲେ ଆଖିରୁ ଟପ୍ ଟପ୍ ଲୁହ ଝରୁଛି। ତାଙ୍କ ବେଳେ ଆମେ ଦେଖିଥିଲୁ, ତାଙ୍କ ଅନୁପସ୍ଥିତି ଦେଖୁଛୁ, ବହୁତ ଫରକ। ଉନ୍ନତି ହେଇପାରୁନି। ସରକାରଙ୍କ ପ୍ରୋତ୍ସାହନ ନ ମିଳିଲା ଭଳି ମନେ ହେଉଛି। ପିଲାମାନଙ୍କ ଶରୀର ଖାଦ୍ୟପେୟ ଅଭାବ ଯାହା ଦେଖାଯାଉଛି, ଲାଗୁ ସତେ ଯେମିତି ଏମାନଙ୍କୁ ଦୁଇ ମଳା ଦୁଇ ଉଠା ପେଟ ପୂରା ଖାଇବାକୁ ଦିଆଯାଉନି ଏବଂ ପରିବେଶ ପରିଚ୍ଛନ୍ନତା ସବୁ ବର୍ତ୍ତମାନ ରୋକ ଲାଗିଛି।
ପରିତାପର ବିଷୟ, ସ୍ୱାମୀଙ୍କ ନିଧନ ପରେ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହି ପାଠ ପଢୁଥିବା ମହାବିଦ୍ୟାଳୟ ହଷ୍ଟେଲ ମଧ୍ୟ ସମଦଶା। ଅର୍ଥାଭାବ ହେତୁ ହଷ୍ଟେଲର ବିଶେଷ ଉନ୍ନତି ହୋଇପାରୁନଥିବା ବେଳେ ଦୁଇ ଓଳି ଭଲ ଖାଦ୍ୟ ଖାଇବାକୁ ପାଉନାହାନ୍ତି ଅନ୍ତେବାସୀ। ଏତେ ପୁରୁଣା ଅନୁଷ୍ଠାନର ଉନ୍ନତି ପାଇଁ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସକଙ୍କ ପର୍ଯ୍ୟନ୍ତ କାହା ମନରେ ଆଗ୍ରହ ନାହିଁ। ଆଶ୍ରମ ବିରୋଧରେ ପ୍ରଶାସନିକ ଉଦାସୀନତାକୁ ଦାୟୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସ୍ୱାମୀ କୃଷ୍ଣାନନ୍ଦ। ନନ୍ଦଙ୍କ କହିବା ଅନୁସାରେ, ସ୍ୱାମୀଜୀ ଜୀବିତ ଥିଲେ ଆଶ୍ରମକୁ ଏହି ଦୁର୍ଦ୍ଦିନ ଦେଖିବାକୁ ପଡ଼ିନଥାନ୍ତା, ବଦଳି ଯାଇଥାନ୍ତା ଆଶ୍ରମର ଭାଗ୍ୟ।
ମଝିରେ ଟିକେ ବହୁତ ଅସୁବିଧା ପଡ଼ିଗଲା, ବର୍ତ୍ତମାନ ଧୀରେ ଧୀରେ ସୁଧରୁଛି। ନହେଲେ ମଝିରେ ବହୁତ ଅସୁବିଧାରେ ପଡ଼ିଯାଇଥିଲୁ ମଧ୍ୟ ଆମେ। ବହୁତ ସରକାର ମଧ୍ୟ ଆମକୁ ସାହାଯ୍ୟ କଲେ ନାହିଁ କିଛି। ଆଉ ଏ ପ୍ରକାର ହେଇକରି ସ୍କୁଲ ଭାଙ୍ଗିବା ଉପରେ ଥିଲା, ତ ତାକୁ ଲାଗିକିରି ବର୍ତ୍ତମାନ କେନ୍ଦ୍ର ପର୍ଯ୍ୟନ୍ତ ଯାଇଛି। ତ ମନରେ ଭାବୁଛୁ ଯେ ଏଇଟା ଆଗକୁ ଭଲ ଦେଖାଯିବ ବୋଲି।
କେତେ ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ଅଧ୍ୟୟନ କରୁଛନ୍ତି?
ବର୍ତ୍ତମାନ ଛାତ୍ର ଅଛନ୍ତି 230 ଛାତ୍ର, କେବଳ ଆପଣଙ୍କର ମଧ୍ୟମାରୁ ପ୍ରଥମରୁ ମଧ୍ୟମା ପର୍ଯ୍ୟନ୍ତ। ଆଉ ଶାସ୍ତ୍ରୀ ଉପଶାସ୍ତ୍ରୀ ଇଏ ଆପଣଙ୍କର 200 ଥିବେ। ଏମିତି ହେଇ 450 ପରି ଅଛନ୍ତି।
ତେବେ ଏଠାରେ ଉଲ୍ଲେଖଯୋଗ୍ୟ କି 2008 ମସିହାରେ ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ପରେ କନ୍ଧମାଳରେ ଦଙ୍ଗା ହୋଇଥିଲା। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।